ନମସ୍କାର, ୱାନ୍ ଟୁ ୱାନ୍ କୁ ସ୍ୱାଗତ। ୱାନ୍ ଟୁ ୱାନ୍ ର ଅତିଥି ହେଉଛନ୍ତି ବିଶିଷ୍ଟ ଲେଖିକା, ଓଡ଼ିଶାର ଜଣାଶୁଣା ପରିଚୟ ମ୍ୟାଡାମ ପ୍ରତିଭା ରାୟ। ଜ୍ଞାନପୀଠ ପୁରସ୍କାର ବିଜେତା ମ୍ୟାଡାମ ପ୍ରତିଭା ରାୟଙ୍କୁ ଭେଟିବା ଆଜିର କାର୍ଯ୍ୟକ୍ରମରେ। ବହୁତ ଦିନ ଧରି ସାହିତ୍ୟିକମାନଙ୍କୁ ଆମେ ଚାହୁଁ ଯେ ଏଭଳି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ, କିନ୍ତୁ ସୁଯୋଗ ଆସେନି। ତାର ବି ଆଉ କେତୋଟି ଭିନ୍ନ ଭିନ୍ନ କାରଣ ଥାଏ କାହିଁକି ସାହିତ୍ୟିକମାନଙ୍କୁ ଆମେ ଆଣିପାରୁନୁ। କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଛି ଆପଣଙ୍କ ସହିତ କଥା ହେବା ପାଇଁ। ସାହିତ୍ୟ କାରଣରୁ ନୁହେଁ, ଏ କାରଣଟି ହେଉଛି ଗୋଟେ ସାମାଜିକ ପ୍ରସଙ୍ଗକୁ ନେଇ। ଆପଣ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଦର୍ଶନ କରିବାର ଆବଶ୍ୟକତା ନାହିଁ, ମନ୍ଦିର ବାହାରେ ରହି ଦର୍ଶନ କରନ୍ତୁ। ତ ମ୍ୟାଡ଼ାମ, ଭାବୁଛନ୍ତି କି ସାହିତ୍ୟିକମାନଙ୍କର କିଛି ପ୍ରଭାବ ଅଛି, ଆପଣଙ୍କ କଥାକୁ ଶୁଣି କିଛି ଲୋକ ଏଇଭଳି କରିବେ?
ଦେଖନ୍ତୁ, ଏଇ କଥାଟା ମୁଁ ଆଗରୁ କହିଥିଲି। ଏହା ପୂର୍ବରୁ ଜଣେ ମହିଳାଙ୍କୁ ମାଡ଼ ହେଇଥିଲା ରଥ ଉପରେ, ସେ କଥା ଆପଣ ଜାଣିଛନ୍ତି। ଏବଂ ସେତେବେଳେ ମୁଁ ଏଇ କଥା କହିଥିଲି ଯେ ବର୍ଷକ ପାଇଁ କେହି ମନ୍ଦିର ଯାଆନ୍ତୁ ନାହିଁ, ଜଗନ୍ନାଥଙ୍କୁ ଆସନ୍ତା ରଥଯାତ୍ରାରେ ଆପଣ ଦେଖନ୍ତୁ, ନିଜ ଘରେ ଥାଇ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ, କିମ୍ବା ଆସିକରି ବଡ଼ଦାଣ୍ଡରେ ଠିଆ ହେଇ ପତିତ ପାବନଙ୍କୁ ଦର୍ଶନ କରିକିରି ଆପଣଙ୍କର ଭକ୍ତି ନିବେଦନ କରନ୍ତୁ। କିଛି ପାଠକ ମୋତେ ଫୋନ୍ କଲେ, ଚିଠି ଲେଖିଲେ, ଜଣେ ଇନକମ୍ ଟ୍ୟାକ୍ସ ଅଫିସର ମଧ୍ୟ ମୋତେ କଲିକତାରୁ ଫୋନ୍ କରି କହିଲେ, ମୁଁ ଆଉ ଯିବି ନାହିଁ ସେଠିକି ଜମା, ମୁଁ ଏତେ ପ୍ରଭାବିତ। ଆଉ କିଛି ପାଠକ କଲେ, ଆମେ ବର୍ଷ ଯାଇ ଯିବୁନି। ମୁଁ ନିଜେ ବର୍ଷ ଯାଇ କମ୍, ଏକଥା ସତ।
ଏମାନଙ୍କ ସଂଖ୍ୟା ବହୁତ କମ୍।
ଆଉ ଏଇଟା ବି ଆମର ଯେଉଁ ଭାବପ୍ରବଣତା ରହିଛି ଜଗନ୍ନାଥଙ୍କୁ ନେଇକରି, ଶ୍ରୀମନ୍ଦିରକୁ ନେଇକରି, ରତ୍ନବେଦୀକି ନେଇକରି, ଆମେ ଯେତେ ମାଡ଼ ଖାଇଲେ ମଧ୍ୟ ଯିବୁ। ସେଇଟା ହେଉଛି କଥା।
ଆଉ ସେଇଥିପାଇଁ ଆମର ଯେହେତୁ ଗୋଟେ ଭାବପ୍ରବଣତା ଜୋର ରହିଛି, ସେଇଥିପାଇଁ ସେବାୟତ ମାନେ ଯାହା କହୁଛନ୍ତି ଆମେ ତାକୁ ମାନି ନେଉଛୁ।
ନାଇଁ, ମାନିବା ଉଚିତ ନୁହେଁ। ସେବାୟତ ଜଗନ୍ନାଥ ନୁହନ୍ତି। ମୁଁ ସେଇଟା ବାରମ୍ବାର ଲେଖି ସାରିଛି ଯେ କାହିଁକି ଡରୁଛନ୍ତି, ସେମାନେ ଜଗନ୍ନାଥ ନୁହନ୍ତି। ଜଗନ୍ନାଥଙ୍କ ଭିତରେ ଆଉ ଭକ୍ତ ଭିତରେ କିଛି ମାଧ୍ୟମର ଆବଶ୍ୟକତା ନାହିଁ। ଆପଣ ସିଧା ଯିବେ, ଶ୍ରଦ୍ଧା ନିବେଦନ କରିବେ, ଥାଳିରେ ପଇସା ପକାଇବେ, ଆସିବେ। ସେଇଥିପାଇଁ ତ ମୁଁ ବାରମ୍ବାର କହିଛି ଗୋଟେ ଶୃଙ୍ଖଳା ଅଣାଯାଉ।
ମ୍ୟାଡ଼ାମ, କିନ୍ତୁ ଓଡ଼ିଆ ଲୋକ ଜଗନ୍ନାଥଙ୍କୁ ନ ଦେଖିଲେ କ'ଣ ରହିପାରିବେ?
ଆମେ କ'ଣ ଖାଲି ଜଗନ୍ନାଥଙ୍କୁ କାହାଣୀରେ ହିଁ ବିଶ୍ୱାସ କରିବା, ବାସ୍ତବ ଜୀବନରେ ବିଶ୍ୱାସ କରିବା ନାହିଁ? ଦାସିଆ ବାଉରୀ କ'ଣ ଯାଇଥିଲେ ତା ଭିତରକୁ? ଦାସିଆ ବାଉରୀ ପୁରା ବାହାରେ ରହିକିରି ନଡ଼ିଆଟା ବଢ଼େଇ ଦେଲେ ଯେ ତାଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଗଲେ, ଆମ ହାତରୁ ନେଉଛନ୍ତି କି?
ତ ଆପଣ କହୁଛନ୍ତି ମନ୍ଦିର ଭିତରକୁ ଯିବା ଜରୁରୀ ନୁହଁ?
ଆଦୌ ଜରୁରୀ ନୁହେଁ।
ତାହେଲେ ଲୋକ ଯାଉଛନ୍ତି କାହିଁକି?
ଏକ ତ ଆମେ ପିଲାଦିନରୁ ଦେଖିଲୁ ମା ମୁଣ୍ଡିଆ ମାରୁଛି, ମା ମନ୍ଦିରକୁ ଯାଉଛି, ବାପା ମନ୍ଦିରକୁ ଯାଉଛନ୍ତି। ଏଇଟା ଗୋଟେ କଲଚରାଲ ପ୍ରଭାବ ପଡ଼ିଲା ଆମ ଉପରେ। ସେଇ ପ୍ରଭାବଟା ଧୀରେ ଧୀରେ ଆମ ଭିତରେ ଗୋଟେ।
ଆପଣ ଦୃଢ଼ ଭାବରେ ବିଶ୍ୱାସ କରନ୍ତି କି ମନ୍ଦିର ଭିତରେ ଠାକୁର ନାହାନ୍ତି ବୋଲି?
ମୁଁ ବହୁ ଜାଗାରେ ଲେଖି ସାରିଛି। ମୁଁ ଲେଖିଛି ନାହାନ୍ତି ବୋଲି ମୁଁ କହୁନି। ମୁଁ କହୁଛି ଆମେ ଯଦି ବିଶ୍ୱାସ କରୁଛେ ଯେ ସେ ସର୍ବତ୍ର ବିରାଜମାନ, ତାହେଲେ ମନ୍ଦିର ଭିତରେ ବି ଅଛନ୍ତି, ମନ୍ଦିର ବାହାରେ ବି ଅଛନ୍ତି। ମୁଁ କହୁନି ଯେ ମନ୍ଦିର ଭିତରେ ନାହାନ୍ତି ବୋଲି, କେବଳ ମନ୍ଦିର ଭିତରେ ନାହାନ୍ତି ବୋଲି ମୁଁ କହୁଛି।
କାହିଁକି ଆମେ କହୁ ଯେ ଠାକୁରଙ୍କ ପ୍ରତିମୂର୍ତ୍ତି ଦେଖି ଯେ ଏଇଠି ଠାକୁର ଅଛନ୍ତି?
ଆମର ଏଇ ଯୋଉ ଭକ୍ତିଭାବଟା, ଆଧ୍ୟାତ୍ମିକ ଚେତନାଟା ଆସିଛି ନିରାକାରରୁ। ସାଧାରଣ ଲୋକ ବିନା ଗୋଟେ ମୂର୍ତ୍ତିରେ ତାଙ୍କର ଭାବନାକୁ କେନ୍ଦ୍ରିତ କରିପାରିଲେ ନାହିଁ। ଯେମିତି ବେଦ ପାଠ କରିକିରି ସାଧାରଣ ଲୋକ ବୁଝିପାରିବେ ନାହିଁ, ତେଣୁ ରାମାୟଣ, ମହାଭାରତ ଇତ୍ୟାଦି ପୁରାଣ ସବୁ ଲେଖା ହେଲା ସହଜ ଭାଷାରେ, ଯେମିତି ସେମାନେ ବୁଝିବେ। ସେମିତି ମୂର୍ତ୍ତି ତିଆରି କରାଗଲା ଯେ କୋଉଠି ଗୋଟେ ଭାବନାକୁ କେନ୍ଦ୍ରିତ କରିବେ, ଠାକୁର ଏଇଠି ଅଛନ୍ତି ବୋଲି।
କିନ୍ତୁ ସେଇଟା କ'ଣ ସେଇଟା ଏକ କଳ୍ପନା ନା ପ୍ରକୃତରେ ଠାକୁର ସେଇଠି ଥାନ୍ତି?
ଗୋଟେ ପରିବେଶ ଗୋଟେ ଏଇଟା
ମଣିଷ ଯୋଉଠି ଭାବେ ସେଠି କ'ଣ ଠାକୁର ହେଇଯାନ୍ତି?
ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ମଣିଷ ଠାକୁରଙ୍କୁ ତିଆରି କରିଛି ନା ଠାକୁର ମଣିଷକୁ ତିଆରି କରିଛନ୍ତି? ମାନେ ଏଇ ଯୋଉ ଈଶ୍ୱରଙ୍କ ପରିକଳ୍ପନା, ଏଇଟା ହେଉଛି ମଣିଷର ପରିକଳ୍ପନା। ଈଶ୍ୱର ଯୋଉ
ତ ଆପଣ କହୁଛନ୍ତି ମଣିଷ ତା ଭାବନାରେ, ଚିନ୍ତାଧାରାରେ ଭଗବାନଙ୍କୁ ତିଆରି କରିଛି, ତେଣୁ ଭଗବାନ ବୋଲି କେହି ନାହିଁ ଯିଏ ମନ୍ଦିର ଭିତରେ ଅଛନ୍ତି।
ଭଗବାନ ବୋଲି କେହି ନାହିଁ ମୁଁ କହୁନି, ଆମେ ଜାଣିନାହୁଁ ସେ କିଏ ଏପର୍ଯ୍ୟନ୍ତ। ଯୋଉମାନେ କହୁଛନ୍ତି ଆମେ ସବୁ ଜାଣିଛୁ, ଆମେ ଈଶ୍ୱରଙ୍କୁ ଦେଖିଛୁ, ଆମେ ଆଖିରେ ଦେଖିଲୁ, ଆମେ ତାଙ୍କ ସାଙ୍ଗରେ ମିଶିଗଲୁ, ସେ କଥାବାର୍ତ୍ତା କଲେ, ଏଗୁଡ଼ା ସବୁ ମିଛ।
ଆପଣ ଦୃଢ଼ତାର ସହିତ କହିବେ କି ମଣିଷର ଭାବପ୍ରବଣତା ଭିତରୁ ଠାକୁର ତିଆରି ହେଇଛନ୍ତି?
ଦେଖନ୍ତୁ, ଦୁଇଟା ଜିନିଷ। ମଣିଷର ଭୟରୁ ଆସିଛି ଭକ୍ତି। ଯେତେବେଳେ ଗୋଟେ ବଣ ଜଙ୍ଗଲରେ ମଣିଷ ଜନ୍ମ ହେଲା, ଏକଦମ ପ୍ରତିକୂଳ ପ୍ରକୃତି, ପ୍ରତି ପଦେ ପଦେ ପ୍ରକୃତି ତାକୁ ତା ପାଇଁ ବିପଦ।
ମେଘ ହେଉଛି, ଘଡ଼ଘଡ଼ି ହେଉଛି, ବର୍ଷା ହେଉଛି, ବାଘ ଆସୁଛି, ସାପ ଆସୁଛି, ମଣିଷ ଡରିଲା। ମଣିଷ ଯାହାକୁ ଡରିଲା ତାକୁ ଦେବତା ଭାବିଲା। ଆମର ବାଘ ଦେବତା, ଆମର ସିଂହ ଦେବତା, ଆମର ସର୍ପ ଦେବତା, ଆମର ପାହାଡ଼ ଦେବତା। କାହିଁକି ନା ପାହାଡ଼ ଆମକୁ ଫଳ ଦେଲା, ଔଷଧ ଦେଲା। ଆମର ବୃକ୍ଷ ଦେବତା, ଆମର ଗୋମାତା ଦେବତା, ଆମର ମତ୍ସ୍ୟ ବି ଦେବତା।
ତ ମଣିଷର ଭାବପ୍ରବଣତା
ମାନେ ଯିଏ ଆମକୁ ଲାଭ ଦଉଥିବ, ଯିଏ ଆମକୁ ଲାଭ ଦେଲା, ଉପକାର କଲା, ସିଏ ଆମର ଦେବତା। ଯିଏ ଅପକାର କରୁଛି ବୋଲି ଆମେ ଭାବୁଛୁ, ସିଏ ବି ଆମର ଦେବତା।
ଓକେ, ତ ଯଦି ଭଗବାନ ମଣିଷର ଭାବପ୍ରବଣତା ଭିତରୁ ମୂର୍ତ୍ତି ଆକାରରେ ତିଆରି ହେଇଛନ୍ତି, ତାହେଲେ ମଣିଷର ଦୁର୍ବଳତା ଭିତରୁ ଠାକୁର ତିଆରି ହେଇଛନ୍ତି ବୋଲି ଆମେ ଧରିନେବା ଏବଂ ସ୍ଥୂଳ ଦୃଷ୍ଟିରେ ଆମେ ମନ୍ଦିର ତିଆରି କରିଛୁ।
ମଣିଷର ଦୁର୍ବଳତା ବୋଲି ମୁଁ କହିବିନି, ବରଂ ମୁଁ କହିବି ମଣିଷର ଶକ୍ତି, କଳ୍ପନା ଶକ୍ତି, ଚେତନା, ଚେତନା ବିନ୍ଦୁରୁ ଏଇଟା ଆଧ୍ୟାତ୍ମିକତା। ଆଉ ଏଇ ଯେଉଁ କର୍ମକାଣ୍ଡି ପୂଜା, ଏଠି ପଥରଟାଏ ଥୋଇ ଦେଇ ସିନ୍ଦୁର ମାରିଦିଅ, ଇଏ ହେଲେ ଠାକୁର, ଏଠି ହୁକୁମ ଦେଉଛନ୍ତି, ଏଇଠି ମୁଣ୍ଡିଆ ମାରିଲେ ତମର ପୁଅ ହବ, ଏଗୁଡ଼ାକ ସବୁ ହେଉଛି କେବଳ ଆମର ଭ୍ରମ ଏବଂ ମୂର୍ଖତା ବୋଲି।
ମ୍ୟାଡ଼ାମ, ଆପଣ ନିଜେ ଯାଆନ୍ତି କି ନାହିଁ ମନ୍ଦିରକୁ?
ମୁଁ ମନ୍ଦିର ଯାଏ, କିନ୍ତୁ ଗୋଟେ ଅତିରିକ୍ତ ମନ୍ଦିର ଯିବା ଲୋକ ମୁଁ ନୁହଁ।
ତ ଆପଣ ଏକା ସାଙ୍ଗରେ ଗୋଟେ ନିର୍ଦ୍ଦିଷ୍ଟ ତତ୍ତ୍ୱରେ ବିଶ୍ୱାସ ନ କରି କାହିଁକି ଗୋଟେ ଦ୍ୱନ୍ଦ୍ୱ ଭିତରେ ଥାନ୍ତି?
ନାଇଁ ନାଇଁ,
ଯଦି ଭାବନା ଆଉ କଳ୍ପନା ଭିତରୁ ଭଗବାନ ତିଆରି।
ମୁଁ ନାଇଁ, ମୋର କହିବା କଥା ହେଲା ସେ ଭଗବାନ କିଏ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ପଚାରି ଆସିଛି ପ୍ରଶ୍ନ
ସମସ୍ତଙ୍କୁ। ମନ୍ଦିରରେ କଣ ଆପଣ ଭଗବାନଙ୍କୁ ଖୋଜନ୍ତି?
ନାଇଁ, ଭଗବାନଙ୍କୁ ଖୋଜେନି। ଗୋଟେ ମନ୍ଦିରର ଯୋଉ ପରିବେଶଟି, ମନ୍ଦିର ଯିଏ ମନକୁ ମଞ୍ଜୁଳ କରେ, ଆମେ ଗୋଟେ ପରିବେଶ ଘୋ ଘା ଘୋ ଘା ନଥିବ, ଆପଣ ଟିକେ ଧ୍ୟାନ କରିପାରିବେ। ତାପରେ ଧୂପ ଦୀପ ଚନ୍ଦନ ତାର ବାସ୍ନା, ସେଇଥିପାଇଁ ସେ ପରିବେଶଟା ଏପରି ଯେ ତମେ ତମର ଧ୍ୟାନକୁ କେନ୍ଦ୍ରିତ କରିପାରିବ ଗୋଟେ ବିନ୍ଦୁରେ।
ପୁରୀ ମନ୍ଦିର ଭିତରେ ଧ୍ୟାନକୁ କେନ୍ଦ୍ରୀଭୂତ କରିପାରନ୍ତି?
କାହିଁ, ପରିବେଶ ସେଠି ଅଛି କି? ଆପଣ ଗଲେ ଆପଣ ଠେଲା ଖାଇବେ, ଧକ୍କା ଖାଇବେ, ଏଠି ପକା ସେଠି ପକା, ବେତ ପାହାର ଖାଇବେ, ଆଉ ଆପଣ କୋଉଠି କରିବେ? ମନ୍ଦିର ଭିତରେ ସେ ପରିବେଶ ନାହିଁ ବୋଲି ମୁଁ ମନ୍ଦିର ଯାଏନି।
ତ 31 ବର୍ଷ ତଳେ ଆପଣଙ୍କ ସହିତ ଯୋଉ ଘଟଣା ଘଟିଥିଲା, ତ ଏପର୍ଯ୍ୟନ୍ତ ଆପଣ ତାକୁ ମନେ ରଖିଛନ୍ତି?
ନିଶ୍ଚୟ ମନେ ରଖିବନି। ଯଦି ମୁଁ ଧକ୍କା ଖାଇଛି, ଏଇ ଜାଗାକୁ ଧରିକି ସେ ଏମିତି ଧକ୍କା ଧକ୍କା ମାରୁଥାନ୍ତି, ବାରମ୍ବାର ଧକ୍କା ମାରୁଥାନ୍ତି। ମୋ ପଛରେ ମୋ ପିଲା ସବୁ ଠିଆ ହେଇଥାନ୍ତି, ମୋ ପାଖରେ ମୋ ସାଙ୍ଗ ଠିଆ ହେଇଥାଏ।
ତ ସେବାୟତଙ୍କୁ ଆପଣ କ'ଣ ଟଙ୍କା ଦେବା ପାଇଁ ଚାହିଁଲେନି?
ନା, ଟଙ୍କା ଦେବାକୁ ଚାହିଁଲୁ, ମୁଁ ମନା। ଆଉ ଟଙ୍କା ମୋଟରୁ ନ ଦେଇକିରି କୋଉଠି କିଏ ମନ୍ଦିର ଭିତରୁ ଆସିଲାଣି କି? ଆମେ ଯୋଉଠି ଯାହା ପକେଇବା କଥା ପକେଇ ପକେଇ ଯାଉଛୁ। ଆଚ୍ଛା, ସେତେବେଳେ ଗୋଟେ 2 ଟଙ୍କା କି କ'ଣ ଥାଏ ବୋଧେ, ଦର୍ଶନ କରିବା ପାଇଁ ଗୋଟେ ଟିକଟ ହଉଥାଏ, ଯୋଉ ସାହାଣ ମେଲାଟ ଦର୍ଶନ, ସେଠି ଟିକଟ କରାହେଲା। ଯଦି ସେ ବିଧର୍ମୀ ଗୋରୀ ନୁହେଁ, ସେ ଏତେ ଗୋରୀ ଯେ ସେ କେବେ ହେଇନଥିବ ହିନ୍ଦୁ ବାନ୍ଧବୀ, ତେଣୁ ତାକୁ ଟିକଟ କାହିଁ ଦେଲ? ସେତିକି ବେଳେ ଯାଞ୍ଚ କଲେନି, ଏରେ ଏଇଟା ତ ଗୋଟେ ବିଧର୍ମୀ, ଏଇଟା ତ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ ହବ କି ଏଇଟା ଗୋଟେ
ବିଧର୍ମୀ ଯୋଗୁଁ ଆପଣଙ୍କୁ?
ନା, ମୋଟେ ନୁହେଁ, ସେ ଗୋଟେ ଖାଲି ଆଳ। ସେତେବେଳେ ତ ଛାଡ଼ିଦେଲ, ସେ ତ ସିଂହଦ୍ୱାର, ଇଏ ସେ ସିଂହଦ୍ୱାର ପାରି ହେଲା, ସବୁ ପାରି ହେଲା, ପାହାଚ ଉଠିଲା, ଟିକଟ କାଟିଲା, ଟିକଟ କାଟିକିରି ଚନ୍ଦନ ଅର୍ଗଳି ପାରି ହେଇକି ରତ୍ନ ବେଦୀ ପର୍ଯ୍ୟନ୍ତ ଗଲା। ସେତେବେଳେ ସେ ବିଧର୍ମୀ ହେଇନଥିଲା। ଯେତେବେଳେ ପଇସା ସେ କହିଲେ ଏତିକି ପକା, ସେତିକି ପକା, ସେତିକି ପକା, ମୁଁ ଯାଇନଥିଲି, ମୁଁ ଚନ୍ଦନ ଅର୍ଗଳି ପାଖରେ ଥିଲି। ମୁଁ କହିଲି ତୋର ଯାହା ଇଚ୍ଛା ହେବ ତା ପକେଇବୁ, 100 100 ଟଙ୍କା ପକେଇବୁ, ଆଉ ସେମାନେ ବହୁତ କହିବେ, ତୁ ତୋର ଯାହା ଇଚ୍ଛା ହେବ ପକେଇବୁ। ସେ 100 100 ଟଙ୍କା ପକେଇଲା। ସେ କହିଲେ 500 ଟଙ୍କା, 500 ଟଙ୍କା, 500 ଟଙ୍କା, ଏତିକି ନ ପକେଇଲେ ଦେଖିପାରିବୁନି। ଜଗନ୍ନାଥଙ୍କୁ ଆଢୁଆଳ କରିକିରି ଏମିତି ତାକୁ ଦି ହାତ ମେଲା କରିକି ଠିଆ ହେଲେ, କହିଲେ ଦେଖିପାରିବୁନି।
ଜଗନ୍ନାଥଙ୍କୁ ଆଢୁଆଳ କରି ଠିଆ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ସେ ବୁଝିପାରିଲାନି ଜଗନ୍ନାଥ କିଏ, ବଳଭଦ୍ର କିଏ, ସୁଭଦ୍ରା କିଏ, ସେ ବିଚାରା କିଛି ବୁଝିପାରିଲାନି। ତାକୁ ଧକ୍କା ଫକ୍କା ମାରି ତା ହାତରୁ ବ୍ୟାଗ୍ ଛଡ଼େଇ ନେଇ ତାକୁ ଗାଳି ଦେଇ ମୋ ପୁଅ କହିଲା, ନନା ଆପଣ କାହିଁକି ଆଣ୍ଟି କେମିତି କରୁଛନ୍ତି? ନା, ଓ ବାବୁ ତମେ ଓଡ଼ିଆ କି? ସିଏ କେମିତି ତମ ଆଣ୍ଟି ହେଲେ? ନା ହଁ ଆଣ୍ଟି ସିଏ ଆମର, ବା ଓଡ଼ିଆ ନହେଲେ କ'ଣ ହେଲା? ନା ତାଙ୍କୁ କୁହନ୍ତୁ ପଇସା ଦେଇଦିଅନ୍ତୁ, ଭଲରେ ଦର୍ଶନ କରି ଯାଆନ୍ତୁ, ନା ତାଙ୍କର ଯାହା ଇଚ୍ଛା ହେବ ସେ ତା ଦେବେ। ସେ କହିଲା ମୁଁ ଦେବିନି। ତାକୁ ମାରି ମାରିକି, ଧକ୍କା ମାରି ମାରିକିରି, ତାପରେ ମୋ ଝିଅ, ତା ଝିଅ, ସେ ତାର ଭିଡ଼ ହୋଇଥାଏ ସାହାଣ ଦର୍ଶନ ବେଳେ ତ ଆପଣ ଜାଣିଛନ୍ତି ଭିଡ଼ ହୁଏ, ତାଙ୍କୁ ବି ଖରାପ ବ୍ୟବହାର କରିଛନ୍ତି, ଯାହାଫଳରେ ସେମାନେ ବି କାନ୍ଦି କାନ୍ଦିକି ଆସିଛନ୍ତି। ମୋ ସାଙ୍ଗ ବି କାନ୍ଦି କାନ୍ଦିକି ଆସିଛି, ସେ ଲାଲ ପଡ଼ିଯାଇଛି ଗୋରା ଝିଅଟା। ମୁଁ ତାକୁ ପଚାରିଲି କ'ଣ ହେଇଛି, କ'ଣ ହେଇଛି, what happen? ସେ କହିଲା ତୁ ମୋତେ କିଛି ପଚାରନା, ଚାଲ ବାହାରକୁ ଯିବା। ଦୁଇ ଜଣ ପଣ୍ଡାଙ୍କୁ ମୁଁ କହିଲି, ମୁଁ କହିଲି ଆଜ୍ଞା ଆପଣ କ'ଣ ବ୍ୟବହାର କରୁଛନ୍ତି, ବାହାରୁ ଆସୁଛନ୍ତି ଆପଣ, ଏଭଳି ବ୍ୟବହାର ଦ୍ୱାରା ଆମେ ନିନ୍ଦିତ ହେଉଛୁ, ଆପଣମାନେ ସମସ୍ତେ ନିନ୍ଦିତ ହେଉଛନ୍ତି। ଆମେ ଯେତେବେଳେ ବାହାରକୁ ଯାଉଛୁ ସେମାନେ ବହୁତ ଖରାପ କରି କହୁଛନ୍ତି, ଆମ ପାଖରେ କିଛି ଉତ୍ତର ନାହିଁ, କାରଣ ଏହା ସତ୍ୟ। ନା ତୁ କିଏ ଆମକୁ ପାଠ ପଢ଼ିବୁ? ଚିହ୍ନି ନଥିଲେ ମୋତେ ସିଏ।
ସେତେବେଳେ ତ ଆପଣମାନଙ୍କ ଭଳିଆ ଲୋକମାନେ ଆମକୁ ନେଇକରି ସମସ୍ତଙ୍କ ପାଖରେ ଚିହ୍ନା କରାଉନଥିଲେ।
ଟିଭି ନଥିଲା।
ବର୍ତ୍ତମାନ ମୁହଁ ଚିହ୍ନା ହେଇଗଲାଣି, ମୋ ମୁହଁଟା ଚିହ୍ନା ନଥିଲା। ସେଠୁ କହିଲି, ତୁ କିଏ ବେ ଏତେ କଥା କହୁଛୁ? ଆମେ ବାହାରକୁ ପଳେଇଲୁ। ଯାଇକି ତ ମୁକ୍ତି ମଣ୍ଡପ ପାଖରେ ଓହ୍ଲେଇ ପଡ଼ୁଛୁ, ଘେରିଗଲେ 50ଟା ଖଣ୍ଡେ ପଣ୍ଡା। ଆଉ ତାପରେ ସେଠୁ ତାଙ୍କର ମୋର ଯୁକ୍ତିତର୍କ ଲାଗିଲା, ତମ ଗୋତ୍ର କ'ଣ, ଅମୁକ କ'ଣ, ସମୁକ କ'ଣ। ସେ କହିଲା, ଗୋତ୍ର ଗୋତ୍ର କ୍ୟା ମତଲବ କ୍ୟା ହେ? ନା, ଗୋତ୍ର ମାଲୁମ ହେ, ବୋଲତି ହେ ହିନ୍ଦୁ। ମୁଁ କହିଲି, ମୋ ପିଲାଙ୍କୁ ବି ପଚାରିଲି, ସେ ଗୋତ୍ର କହିପାରିବେନି। ତାପରେ ସେ କହିଲା, ଗୋତ୍ର କା ମତଲବ କ୍ୟା, ଗୁରୁ ହେ କ୍ୟା? ଗୁରୁ ନୁହେଁ କି? ସେ ତା ଗୁରୁଙ୍କର ନାଁ କହିଲା, ତାଙ୍କ ବଂଶର ଗୁରୁ ଯିଏ। ଏମିତି ସବୁ ଯୁକ୍ତିତର୍କ ହେଇକିରି ଶେଷକୁ ମୁଁ କହିଲି, ମୁଁ ଏଠି 24 ଘଣ୍ଟା ଠିଆ ହେବି, ତାକୁ ଦର୍ଶନ କରେଇବି, ମୁଁ ତାକୁ ନେବି। ନା, 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆମର ଭୋଗ ମାରା ହେଲା, ସେ ଠାକୁର ମାରା ହେଲେ, ସେସବୁ ପ୍ରାୟଶ୍ଚିତ କରିବାକୁ ହେବ। ମୁଁ କହିଲି, ମୁଁ କିଛି ପ୍ରାୟଶ୍ଚିତ କରିନି, I am a gazetted officer. ମୁଁ ଏଠି ଲେଖିଦେଉଛି ଯେ ସିଏ ହେଉଛି ହିନ୍ଦୁ, ସିଏ ଯାଇ ତା ରିଲିଜିଅନ୍ ସାର୍ଟିଫିକେଟ୍ ପଠେଇବ। ଯଦି ସେ ମେଳ ଖାଏ ନ ଖାଇବ, ମୁଁ ତାପରେ ଟଙ୍କା ଦେବି, ଯାହା କରିବି। କିନ୍ତୁ ବର୍ତ୍ତମାନ ମୁଁ ଲେଖିଦେଉଛି ସେ ହିନ୍ଦୁ, I am a gazetted officer. ସେଠୁ କହିଲେ, ତୁ କିଏ ବେ, ଗେଜେଟେଡ୍ ଅଫିସର ଗୋଟା କ'ଣ କହୁଛୁ? ସେଠୁ ମୁଁ କହିଲି, ମୁଁ ପ୍ରତିଭା ରାୟ। ପ୍ରତିଭା ରାୟ? ଇଏ ଆମ ଶଙ୍କରାଚାର୍ଯ୍ୟଙ୍କୁ ଯିଏ ଏମିତି କରିକି ଲେଖିଥିଲା, ଏ ସତୀ ସକାଶେ ରୂପକନୋର, ରୂପକନୋର ବାବଦରେ ଶଙ୍କରାଚାର୍ଯ୍ୟ
ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆପଣ ସମାଲୋଚନା କରିଥିଲେ?
କରିଥିଲି, ଅତି ଅତି କଟୁ ଭାବରେ ସମାଲୋଚନା କରିଥିଲି।
ଏବେ ବି ଆପଣ ଷ୍ଟାଣ୍ଡ କରୁଛନ୍ତି?
ସେଇ ଶଙ୍କରାଚାର୍ଯ୍ୟଙ୍କୁ, ଇନ୍ ଜେନେରାଲ ଶଙ୍କରାଚାର୍ଯ୍ୟଙ୍କୁ ନୁହନ୍ତି। ସେ ଯେଉଁ ନିରଞ୍ଜନ ଦେବତୀର୍ଥ ଥିଲେ ସେତେବେଳେ, ସେ କହିଲେ ସତୀ ହେବା ଉଚିତ, ଭାରତରେ ବିଧବା ସମସ୍ୟାର ସମାଧାନ ପାଇଁ ପତି ସାଙ୍ଗରେ ସତୀ ହେବା ଉଚିତ।
ଯୋଉଥିପାଇଁ ଆପଣ ସମାଲୋଚନା କରିଥିଲେ?
ହଁ, ସମାଲୋଚନା କରିଥିଲି। ଆଉ ସେ ବେଦରୁ ଉଦ୍ଧାର କରି ସବୁ ଦେଇଥିଲେ।
ମହିଳାମାନେ ବେଦ ପଢିବା ଉଚିତ କି ନୁହେଁ, ଏ ସମ୍ପର୍କରେ ମଧ୍ୟ ବିବାଦ ହେଇଥିଲା।
ସେଇ କହିଥିଲେ, ମୁଁ ମଧ୍ୟ ତାକୁ ପ୍ରତିବାଦ କରିଥିଲି। ଏବଂ ସେଥିରେ ସେ ଯୋଉ ଯୋଉ ବେଦରୁ ଯୋଉ ଯୋଉ ଅଂଶ ଗୁଡ଼ିକ ଉଦ୍ଧୃତ କରିକିରି କହିଥିଲେ ଯେ ଏହାର ଅର୍ଥ ହେଉଛି ତୋର ଆଉ ଜୀବନ ସରିଲା, ସ୍ୱାମୀ ସାଙ୍ଗରେ ଯା, ଏ ସେ, ତାକୁ ମୁଁ ଆଉ ଗୋଟେ ପ୍ରକାର ଇଣ୍ଟରପ୍ରିଟ୍ କରି ମୁଁ କହିଲି, ତୋର ନବଜୀବନ ଆରମ୍ଭ ହେଲା, ତୋର ଆହୁରି ଜୀବନ ଅଛି। ମାନେ ସେ ତାର ବଞ୍ଚିବାର ନିଜର ଅଧିକାର ଅଛି, ସମାଜ ପାଇଁ ତାର କରିବାର ଅଛି, ତା ପିଲାମାନଙ୍କ ପାଇଁ କରିବାର ଅଛି, ତା ବାପା ମାଆଙ୍କ ପାଇଁ କରିବାର ଅଛି, ଶାଶୁ ଶ୍ୱଶୁରଙ୍କ ପାଇଁ କରିବାର ଅଛି। ସମାଜର ସେ ଜଣେ ସଦସ୍ୟ, ସେ କାହିଁ ମରିବ? ଜବରଦସ୍ତ ମାରିକିରି କହୁଛ କ'ଣ ନା ସତୀ ହେଲା?
ଆପଣ ମ୍ୟାଡାମ ଫେମିନିଷ୍ଟ ମାନେ?
ୟାକୁ ଫେମିନିଷ୍ଟ କୁହନ୍ତୁନି, ମତେ ହ୍ୟୁମାନିଷ୍ଟ କୁହନ୍ତୁ। ଏଇଟା ଯଦି ଗୋଟେ ହରିଜନ ଉପରେ ମାଡ଼ ହେଉଛି, ମୁଁ ସେଠି, ଦଳିତ ଉପରେ ମାଡ଼ ହେଉଛି, ମୁଁ ସେଠି ଠିଆ ହେବି। ଆଉ ଜାତି ଧର୍ମ ମୁଁ ମାନେନି।
ଆପଣ ମାନନ୍ତି
ନା? ମୋର ଯୋଉ ପୂଜା ଘର, ମୋ ପୂଜା ଘରେ ମୁସଲମାନ ପଶନ୍ତି, ହିନ୍ଦୁ ତ ପଶିବେ, ଖ୍ରୀଷ୍ଟିଆନ ବି ପଶନ୍ତି।
ଆପଣ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତିନି?
ମୁଁ ତ ପଚାରୁଥିଲି ମୋ ବାପାଙ୍କୁ ଯେ why should I be Hindu?
କାହିଁକି ଆପଣଙ୍କର?
ମୁଁ ମାନେ ଯେତେବେଳେ ଡାଉଟ୍, ମାନେ ଯେତେବେଳେ ଗୋଟେ କଲମ ଯେ ରିଲିଜନ ପୂରଣ କରିବାକୁ ପଡ଼େ, ସେଠି ହିନ୍ଦୁ ଲେଖିବାକୁ ପଡ଼େ। ମୁଁ କହିଲି, ମୁଁ କାହିଁକି ହିନ୍ଦୁ? ବାପା କହିଲେ, ତୁ ହିନ୍ଦୁ ପ୍ୟାରେଣ୍ଟସ୍କୁ ଜନ୍ମ ହେଇଛୁ। ମୁଁ କହିଲି, ମୁଁ ଯଦି ନ ଲେଖିବି, ମୁଁ କିଛି ନୁହଁ, ହିନ୍ଦୁ ନୁହଁ କି ମୁସଲମାନ ନୁହଁ, କିଛି ନୁହଁ। ଆମେ ମୁସଲମାନ ବସ୍ତି ଭିତରେ ବଢ଼ିଛୁ। ଆମର ଯେଉଁ ସ୍କୁଲଟା ବାପାଙ୍କ କ୍ୱାର୍ଟରରେ ତ ମୁଁ ଜନ୍ମ ହେଇଛି, ମୋ ବାପା ହେଡ଼ମାଷ୍ଟର ଥିଲେ। ତେଣୁ ମୁସଲମାନ ପିଲାମାନେ ହେଉଛି ମୋର ସାଙ୍ଗ, ମୁଁ ତାଙ୍କ ଘରେ ଯାଇ ଖାଇଦେଇକି ଚାଲି ଆସେ। ତେଣୁ ମୁଁ ଏପଟେ ହରିଜନ, ସେପଟେ ମୁସଲମାନ, ଏମାନେ ମୋର ସାଙ୍ଗ। ମୋ ବାପା ଗାନ୍ଧିଆନ ଥିଲେ, ତେଣୁ ସିଏ ମାନନ୍ତିନି, ସିଏ ଖାଆନ୍ତି।
ଏବେ ବି ଆପଣ ଭାବନ୍ତି ଯେ ଆପଣ ହିନ୍ଦୁ ନୁହନ୍ତି, ସବୁ ଧର୍ମର ବୋଲି?
ମୁଁ ହିନ୍ଦୁ ନୁହନ୍ତି କାହିଁକି? କେମିତି ମୁଁ ହିନ୍ଦୁ? କାରଣ ମୁଁ I am born to Hindu parents. Hindu ନୁହେଁ କାହିଁକି? ଯୋଉ ନିୟମକୁ ପକେଇକିରି ଆପଣ ହିନ୍ଦୁ ମୁସଲିମ କରୁଛନ୍ତି, ସେଇ ନିୟମ ଅନୁସାରେ ମୁଁ ତ ନିଶ୍ଚୟ ହିନ୍ଦୁ। କିନ୍ତୁ ମୁଁ ମଣିଷ, ପ୍ରଥମେ ମଣିଷ। ତା ମାନେ
ହିନ୍ଦୁ ଘରର ଯାହା ବିଚାର, ଆଚାର, ଆଲୋଚନା, ଯୋଉ ସଂସ୍କୃତି, ସେଥିରେ ଆପଣ ଭାଗିଦାର କି ନୁହଁ?
ଯାହା ମୋତେ ଲାଗିବ ଯେ ଏଇଟା ହେଉଛି ହବା ଉଚିତ, ବିବେକ ସମ୍ମତ, ତାହାକୁ କରିବି।
ଯାହା ଧର୍ମ ସମ୍ମତ ତାହା କରିବେ?
ଧର୍ମ ସମ୍ମତ ମାନେ କୁସଂସ୍କାର ସମ୍ମତ ତାକୁ କରିବିନି।
ତ କରିକିରି କିଛି ଆପଣ ଦେଖିଛନ୍ତି କୁସଂସ୍କାର ବିରୁଦ୍ଧରେ ଯାଇକିରି?
ହଁ, ମୁଁ ପ୍ରଥମେ ତ ୟାଙ୍କ ଘରର, ମୋ ଶାଶୁଘର ସବୁ ଶାଶୁଘର ଭଳିଆ ଟିକେ ନ୍ୟାଚୁରାଲି ହବା କଥା, ସଂସ୍କାରଶୀଳ ନିଶ୍ଚୟ, ରକ୍ଷଣଶୀଳ। ସେ ରକ୍ଷଣଶୀଳ ପରିବାରରେ ମୁଁ ବୋହୂ ହେଲି। ଆଉ ମୋ ଶାଶୁ ଏମାନଙ୍କୁ ମୁଁ କିଛି ବିରୋଧ କରିପାରେନି। ସେ କହିବେ ଏଇଟା କରିବୁନି, ମୁଁ କହିବି ହଁ ବୋଉ, ମୁଁ କରିବିନି। ତାଙ୍କ ମନରେ ଦୁଃଖ ଦେବାକୁ ଚାହେଁନି। କିନ୍ତୁ ତାଙ୍କ ପରେ ମୋର ଯାହା ଇଚ୍ଛା ହୁଏ ମୁଁ ତା କରେ।
କ'ଣ କରନ୍ତି ଯାହା ଇଚ୍ଛା ନଥାଏ ପରିବାର?
ପରିବାର ଇଚ୍ଛା ନାହିଁ, ଯେ ଗୋଟେ ମୋ ଘରେ ଗୋଟେ ପିଲା ଥିଲା, ଯାହାକୁ ଆମେ ସିଡ୍ୟୁଲ୍ କାଷ୍ଟ କହୁଛେ, ସିଏ ମୋର ଶିରିଣୀ ଚକଟେ ମୋର ସତ୍ୟନାରାୟଣ ପୂଜା ହୁଏ।
ଦଳିତ।
ଦଳିତ। ଏଇଟା କ'ଣ ସମସ୍ତଙ୍କ ଘରେ ଆଲାଉ କରିବେ?
ଆପଣ କିନ୍ତୁ ଆଲାଉ କରିଛନ୍ତି।
ମୁଁ ତ କାହାକୁ ଜାତି ପଚାରେନି। ମୋ ଘରକୁ ଯିଏ କାମ କରିବାକୁ ଆସନ୍ତି, ରୋଷେଇ କରିବାକୁ ଆସନ୍ତି, ମୁଁ ଖାଲି ପଚାରେ, କେତେ ଭାଇ ଭଉଣୀ ତୋର, ତୋ ବାପାର କେତେ ଜମି ଅଛି, କେତେ କ୍ଲାସ୍ ଯାଇ ପାଠ ପଢ଼ିଛୁ, କାହିଁକି ପାଠ ନ ପଢ଼ି ଏଠିକି ଆସିଲୁ, ଏତିକି ପଚାରେ। ଜାତି କଦାପି ପଚାରେନି।
ଜାତିକି ମୋଟେ ବିଶ୍ୱାସ କରନ୍ତି
ନା? ମୁଁ ଜାଣିଛି ଗୋଟେ ମଣିଷ ଜାତି।
ଆଉ କ'ଣ ଆପଣ କୁସଂସ୍କାର ସମ୍ପର୍କରେ ମତ ରଖିଛନ୍ତି?
ବହୁତ ଆମ ସମାଜରେ ବହୁତ କୁସଂସ୍କାର ଅଛି। ଆମେ ତାକୁ ପରମ୍ପରାର ଦ୍ୱାହି ଦେଇକରି ତାକୁ ଛାଡ଼ୁନେ।
କୋଉ କାହା ଉପରେ ଆପଣଙ୍କର ବହୁତ ବିଷୋଦ୍ଗାର ଅଛି, କାହାକୁ ଆପଣ ମୋଟେ ଆଲାଉ କରନ୍ତିନି ଆଜିର ଦିନରେ?
ଆଜିର ଦିନରେ କୁସଂସ୍କାରୀକୁ ଏବଂ କପଟିକୁ, କପଟି କୁସଂସ୍କାରୀ, ଏ ଦୁହିଁଙ୍କୁ ମୋଟେ ମୁଁ ସହିପାରେ ନାହିଁ।
ତ ବର୍ତ୍ତମାନ ସମୟରେ କୋଉ କୋଉ ଘଟଣାଟି ଆପଣଙ୍କୁ ବେଶୀ କଷ୍ଟ ଦେଉଛି କୁସଂସ୍କାର ସମ୍ପର୍କରେ?
ଏତେ କୁସଂସ୍କାର ଅଛି ଯେ ମୁଁ ଆଉ ଗୋଟି ଗୋଟି କରି କ'ଣ କହିବି। ଗୋଟେ କଥା ତ ହେଲା ଜାତି ପ୍ରଥା। ଧର୍ମ କଥା ଛାଡ଼ନ୍ତୁ, ତାକୁ ବହୁତ ବଡ଼ କଥା ସେ, ସେଠି ଆପଣ ପାଟି ଫିଟେଇ ପାରିବେନି, ରକ୍ତପାତ ହେଉଥିବ। ଆମେ ଆଲ୍ଲାଙ୍କ ପାଇଁ ମରିବା, ଜଗନ୍ନାଥଙ୍କ ପାଇଁ ମରିବା, ମରିବା। ଆମକୁ ଆମେ ଈଶ୍ୱରଙ୍କୁ ସୃଷ୍ଟି କରିଥିଲେ ବା ଧର୍ମକୁ ସୃଷ୍ଟି, ଧର୍ମ ଧାରଣା ମଣିଷ ସୃଷ୍ଟି କରିଥିଲା ବଞ୍ଚିବା ପାଇଁ, ମରିବା ପାଇଁ ନୁହେଁ। ଏବଂ ଧର୍ମ ଧାରଣା ସୃଷ୍ଟି କରିଥିଲା ସୋସାଇଟିକୁ, ସମାଜକୁ, ପୃଥିବୀକୁ ଶୃଙ୍ଖଳିତ ଭାବରେ ଚାଳନା କରିବା ପାଇଁ। ନିଜ ନିଜ ବିଶ୍ୱାସ ନେଇ ନିଜ ନିଜ ବିଶ୍ୱାସରେ ଆମେ ଗୋଟେ କାହାକୁ ହେଲେ ଗୋଟେ ଉପାସନା କରିବା, କାହାକୁ ତ ଡରିବାକୁ ପଡ଼ିବ।
ମ୍ୟାଡ଼ାମ, ଗୋଟେ ତ
ମଣିଷକୁ ନୈତିକ ହେବାକୁ ହେଲେ ଈଶ୍ୱରଙ୍କର ଆବଶ୍ୟକତା ଅଛି, ସେ ଈଶ୍ୱର ଯିଏ ବି ହୁଅନ୍ତୁ।
ଯୋଉ ବାବା ମାନେ ବର୍ତ୍ତମାନ ଈଶ୍ୱରଙ୍କ ନାଁ ନେଇ ପ୍ରଚାର କରୁଛନ୍ତି, ସାରଥୀ ବାବାଙ୍କ ସମ୍ପର୍କରେ ଆପଣ ଲେଖିଥିଲେ, ତ ଆପଣ ଭାବୁନା?
ମୁଁ ସାରଥୀ ବାବାଙ୍କ ସମ୍ପର୍କରେ ଲେଖିନଥିଲି, ମୁଁ ସେଇଭଳି ବାବାମାନଙ୍କ ସମ୍ପର୍କରେ ଲେଖିଥିଲି, କପଟି ବାବାମାନଙ୍କ ସମ୍ପର୍କରେ ଲେଖିଥିଲି।
ମହିଳାମାନେ କାହିଁ ବେଶୀ ଯାଆନ୍ତି ବାବାଙ୍କ ପାଖକୁ?
ମହିଳାମାନଙ୍କ ଭିତରେ ଟିକେ କୁସଂସ୍କାର ବେଶୀ ଅଛି ଏବଂ ସେମାନେ ଯେତେବେଳେ ଅସହାୟତା ଫିଲ୍ କରନ୍ତି, କାହାକୁ ଗୋଟେ ଆଶ୍ରା କରିବାକୁ ଚାହାନ୍ତି, ସେଥିପାଇଁ କାହାକୁ ଗୋଟେ ଧରନ୍ତି। ଆଉ କ'ଣ।
ଏ ବାବାମାନେ ତାର ଫାଇଦା ନିଅନ୍ତି?
ହଁ, ନିଅନ୍ତି। ଆମେ ତ ପୁଣି କାଠ ପଥରରେ ଈଶ୍ୱରଙ୍କ ବ୍ରହ୍ମଙ୍କ ପରିକଳ୍ପନା କରିଛେ, ତାଙ୍କୁ ହିଁ କୁଣ୍ଢେଇକି ଧରିକିରି ଆମେ ସାରା ଜୀବନ ବଞ୍ଚୁଛେ ନାଇଁ? ତେଣୁ ଗୋଟେ ଜୀବନ୍ତ ଲୋକ ଯଦି କହୁଛି ମୁଁ ଭଗବାନ, ମୁଁ ଏଇଟା କରିଦେବି, ତୁ ମା ବ୍ୟସ୍ତ ହନା,
ତ ଏଥିପାଇଁ ମହିଳାମାନଙ୍କୁ ଦାୟୀ କରାଯିବ କି ନାହିଁ?
ମୁଁ ତ ନିଶ୍ଚୟ ଦାୟୀ କରେ। ମୁଁ ଯେଉଁ ମହିଳାମାନେ ପାଠ ପଢ଼ି ନାହାନ୍ତି, ଯେଉଁ ମହିଳାମାନଙ୍କର ବାହାର ଜଗତ ସମ୍ପର୍କରେ ଜ୍ଞାନ ନାହିଁ, ସେମାନଙ୍କୁ ମୁଁ ଦୋଷ ଦିଏନି। କିନ୍ତୁ ଯେଉଁ ମହିଳାମାନେ ଆଧୁନିକା ବୋଲି କହୁଛନ୍ତି, ଆଧୁନିକା ବେଶଭୂଷା ହେଉଛନ୍ତି, ଆଧୁନିକ ପାଠ ପଢ଼ିଛନ୍ତି, ଡିଗ୍ରୀ ଧାରିଣୀ, ସେମାନେ ଯଦି ବାବାମାନଙ୍କ ପାଖରେ ଯାଇକରି ନାଚିବେ, ତାହେଲେ ମୁଁ ତାଙ୍କୁ ମୋଟେ କେବେ ହେଲେ କହିବିନି ଯେ ତାଙ୍କର ଦୋଷ ନାହିଁ ବୋଲି। ସମ୍ପୂର୍ଣ୍ଣ ଦୋଷୀ ସେମାନେ।
ତ କୌଣସି ବାବାଙ୍କ ପାଖକୁ କୌଣସି ମହିଳା ଯିବା ଉଚିତ
ଉଚିତ ନୁହଁ। ମାନେ ଆମେ କେମିତି ଜାଣିବା ତା ଭିତରେ ଭଲ ବାବା ବି ଅଛନ୍ତି? ଶୁଣନ୍ତୁ, ପ୍ରକୃତରେ ମଧ୍ୟ ସନ୍ଥ ଅଛନ୍ତି।
ଆପଣ କୋଉ ବାବାଙ୍କ ପାଖକୁ କେବେ ଯାଇନା?
ଜମା ଯାଇନି, କେବେ ଯାଇନି, କୌଣସି ମଠ ଭିତରେ ପଶିନି, ବୁଝିପାରିଲେ?
ଆଉ ଭଲ ସନ୍ଥ ଅଛନ୍ତି ବୋଲି କେମିତି ଜାଣିଲେ?
ନାଇଁ, ଅଛନ୍ତି। ଆମର ତ ସନ୍ଥମାନଙ୍କର ଦେଶ ଏଇଟା, ଭାରତବର୍ଷ ହେଉଛି ସାଧୁ ସନ୍ଥଙ୍କର ଦେଶ। ଆମେ କ'ଣ ଭାରତୀୟ ସଂସ୍କୃତିକୁ ଆମେ କହିବା ଯେ ଭାରତୀୟ ସଂସ୍କୃତି ବର୍ତ୍ତମାନ ପୃଥିବୀର ଅଗ୍ରଣୀ। ବର୍ତ୍ତମାନ ଲୋକ ବର୍ତ୍ତମାନ ତାଙ୍କର ସମସ୍ତଙ୍କ ଦୃଷ୍ଟି ବର୍ତ୍ତମାନ ଆମର ପାରିବାରିକ ଜୀବନ, ଆମର ଦାମ୍ପତ୍ୟ ଜୀବନ, ଆମର ଆଧ୍ୟାତ୍ମିକ ଜୀବନ ବର୍ତ୍ତମାନ ପୃଥିବୀର ଧ୍ୟେୟ। ବର୍ତ୍ତମାନ ଯେତେବେଳେ ଧ୍ୱଂସର ଲୀଳା ଚାଲିଛି ସବୁଆଡ଼େ, ବର୍ତ୍ତମାନ ସମସ୍ତେ ପଛକୁ ଫେରି ଚାହୁଁଛନ୍ତି।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଆମ ସମାଜରେ ମହିଳାମାନଙ୍କ ସ୍ଥାନ ପୁରୁଷମାନଙ୍କ ଅପେକ୍ଷା କମ୍ ଅଛି ବୋଲି?
କମ୍ କାହିଁକି ଅଛି ବୋଲି କହୁଛନ୍ତି? ତାଙ୍କର ଯେଉଁ ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବନଶୀଳତା ନାହିଁ, ସେଇମାନେ ଟିକେ ହାତ ଟେକାରେ ଥାଆନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କର ଯଦି ବ୍ୟକ୍ତିତ୍ୱଟା ସେଇଭଳି ହେଇଥିବ, ସେ ବେଶ ଘର ଭିତରେ ତାଙ୍କର ନିଜର କର୍ତ୍ତୃତ୍ୱ ଜାହିର କରିକି ରହନ୍ତି, ସ୍ୱାମୀମାନଙ୍କୁ ବେଶ ବସ୍ ଉଠ କରନ୍ତି, ବୁଝିପାରିଲେ? ଭାରତବର୍ଷରେ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ଯେତିକି ବସ୍ ଉଠ କରନ୍ତି, ଫରେନ୍ କଣ୍ଟ୍ରିରେ ଆଧୁନିକା, ଅତ୍ୟାଧୁନିକା ଏବଂ ଆତ୍ମନିର୍ଭରଶୀଳ ମହିଳାମାନେ ମଧ୍ୟ ସେତିକି ବସ୍ ଉଠ କରିପାରନ୍ତି।
ତାହେଲେ ଆମେ କାହିଁକି କହୁଛୁ ଯେ ମହିଳାମାନଙ୍କୁ ଆମେ ମର୍ଯ୍ୟାଦା ଦଉନୁ ବୋଲି, ମହିଳାମାନେ ଅବହେଳିତ ବୋଲି? ତ ମିଛରେ କୁହାଯାଉଛି କେବଳ ସ୍ଲୋଗାନ?
ନାଇଁ, ସ୍ଲୋଗାନ ନୁହେଁ, ଆଧିରେ ବି ସତ୍ୟତା ଅଛି। ଆମେ କେତେ ଜଣଙ୍କୁ ଦେଖିକି କହୁଛେ?
ଆପଣ ପ୍ରତିଭା ରାୟଙ୍କୁ ଦେଖି କହିବେ କି ପ୍ରତିଭା ଶତପଥୀଙ୍କୁ ଦେଖି କହିବେ କି ଆଉ କେତେ ଜଣ ଏମିତି ଲୋକଙ୍କୁ ଦେଖି କହିବେ ଯେ ମହିଳାମାନେ ସମାଜରେ ଅବହେଳିତା ନୁହନ୍ତି, ତାଙ୍କର ସମାଜରେ ସ୍ଥାନ ଅଛି, ଆପଣ କହିବେ। କିନ୍ତୁ ମହିଳାମାନଙ୍କର ସେ ଅବସ୍ଥା ଅଛି। ଗୋଟେ ବସ୍ ଉଠ ମହିଳାମାନେ କରାନ୍ତି, ବସ୍ ଉଠ କରାନ୍ତି।
କିନ୍ତୁ ବସ୍ ଉଠ କରାନ୍ତି ମହିଳାମାନେ? ପୁରୁଷମାନେ।
ଏଭଳି ବସ୍ ଉଠ ପୃଥିବୀରେ କୋଉ ଜାଗାରେ କରାନ୍ତିନି। ଯୋଉଦିନ ବସ୍ ଉଠ କରିବେ, 4 ଦିନ ବସ୍ ଉଠ କରିଲା ପରେ ସ୍ତ୍ରୀ ଡିଭୋର୍ସ।
ପୁରୁଷ କମିଶନ ଗଢ଼ା ପାଇଁ ସେଥିପାଇଁ ଦାବି ହେଉଛି।
ହଁ, ସେଟା ହବା ଉଚିତ, କାହିଁକି ହବନି?
କିନ୍ତୁ ମହିଳାମାନେ ଯେହେତୁ
ମହିଳାମାନେ ବି ନିର୍ଯାତିତ ହେଉଛନ୍ତି, ତାଙ୍କ ପାଇଁ କମିଶନ ଗଠିତ ହେଲା। ପୁରୁଷମାନେ ବି ନିର୍ଯାତିତ ହେଉଛନ୍ତି, ଏଥିରେ ସନ୍ଦେହ ନାହିଁ, ତାଙ୍କ ପାଇଁ କମିଶନ ଗଠନ ହେବା ଉଚିତ।
ପୁରୁଷମାନେ ବେଶୀ ନିର୍ଯାତିତ ହେଉଛନ୍ତି ନା ମହିଳାମାନେ ବେଶୀ ନିର୍ଯାତିତ ହେଉଛନ୍ତି?
ସେମିତି ଷ୍ଟାଟିଷ୍ଟିକ୍ ତ ମୁଁ ନେଇନି, କିନ୍ତୁ ପୁରୁଷମାନେ ବର୍ତ୍ତମାନ ଯୁଗର ପୁରୁଷମାନେ କିଛି କମ୍ ନିର୍ଯାତିତ ହେଉନାହାନ୍ତି, ହେଉଛନ୍ତି।
ଏଥିପାଇଁ ମହିଳାମାନଙ୍କୁ ଦାୟୀ କରାଯିବ?
ନିଶ୍ଚୟ।
ମ୍ୟାଡ଼ାମ, ଆପଣ ଘରେ ଇକ୍ୱାଲ ଷ୍ଟାଟସ୍ ଡିମାଣ୍ଡ କରନ୍ତି କି?
ହଁ, କାହିଁକି ନାହିଁ?
ମନେ କରନ୍ତୁ, ମାନେ ଆପଣ ଚାହାନ୍ତି ଯେ ଆପଣ ଯେମିତି ଘରେ କାମ କରୁଛନ୍ତି, ଆପଣଙ୍କ ସ୍ୱାମୀ ବି ସେମିତି କାମ କରିବେ?
ମୋ ଘରେ ହେଇପାରିଲା ନାହିଁ, ବହୁତ କାମ କରିବାକୁ ପଡ଼େ। ମୁଁ କହେ ଯେ ଏଣିକି ହଉ, କାହିଁକିନା ଗୋଟେ ସ୍ତ୍ରୀ ଲୋକ କେବେ କାଠ ପଥର ନୁହଁ ତ, ତାର ତ ଗୋଟେ ମଣିଷର ଦେହ। ଆଉ ସ୍ତ୍ରୀ ଲୋକ କେବଳ ଘରେ ରହୁଥିଲା, ସିଏ ସବୁ କାମ କରୁଥିଲା, ମୁଁ ସେଟା ମାନୁଛି। ହଁ, ପୁରୁଷ କିଛି କାମ କରିବ, ସ୍ତ୍ରୀ କିଛି କାମ କରିବ। ତେଣୁ ପୁରୁଷଟା ଯଦି ବାହାରେ କାମ କରୁଛି, ସ୍ତ୍ରୀ ଘରେ କାମ କରୁଛି, ତାହେଲେ ମଧ୍ୟ ପୁରୁଷ ଆସିକରି ସ୍ତ୍ରୀକୁ ଟିକେ ସାହାଯ୍ୟ କରୁ। କାହିଁକିନା ଘର ଭିତରେ ସେ ପିଲା ଜନ୍ମ କରିବ, ପିଲାଙ୍କୁ ପାଳିବ, ଘରର ସମସ୍ତ ଦାୟିତ୍ୱ ନେବ। ତମେ ଖାଲି ରୋଜଗାର କରିକିରି ଆଣୁଛ ବୋଲି ଆସିକିରି ପୁରା ହଜାର ହଜାର ବର୍ଷ ଧରିକିରି ସ୍ତ୍ରୀ ଲୋକମାନେ କ'ଣ କହିବି, କ୍ରୀତ ଦାସୀ ଭଳିଆ, କ୍ରୀତ ବି ନୁହଁ, ଦାସୀ ବି ନୁହନ୍ତି, ମାନେ ଆହୁରି ନିମ୍ନ ମାନର ଜୀବନ ଯାପନ କରନ୍ତି, 5 ପଇସା ଖର୍ଚ୍ଚ କରିବାର।
ତ ଆପଣ କେବେ ଇମ୍ପ୍ଲିମେଣ୍ଟ କରିଛନ୍ତି କି ଯେ କେମିତି ଇକ୍ୱାଲିଟି ଆସିବ ଘର ଭିତରେ?
ହଁ, ମୋର ଘର ଭିତରେ ଇକ୍ୱାଲିଟି ଏବେ ତ ଅଛି। ଅଛି।
କେମିତି ଇକ୍ୱାଲିଟି ଆଣନ୍ତି? ଆମେ କହୁଛୁ ଭାରତୀୟ ସମାଜ ହେଉଛି ପୁରୁଷ ପ୍ରଧାନ ସମାଜ।
ନାଇଁ, ଶୁଣ, ଦେଖନ୍ତୁ, ଇକ୍ୱାଲିଟି ମାନେ କ'ଣ 50-50%? ମୁଁ ସବୁବେଳେ କହି ଆସିଛି ଯେ ଯେଉଁ ହାଫ୍ ଦ ସ୍କାଏ କହୁଛନ୍ତି, ଯେଉଁ ସ୍ଲୋଗାନ ହାଫ୍ ଦ ସ୍କାଏ, ମୋର ଅଧା ଆକାଶ ତୋର ଅଧା ଆକାଶ, ନାରୀ କହୁଛି, ଏଇଟା ଗୋଟେ feminist slogan, half the sky. ମୁଁ କହିଲି, why not full sky, why not whole sky? I want whole sky together. ମୋର କହିବା କଥା ହେଲା, ମୁଁ ସମ୍ପୂର୍ଣ୍ଣ ଗୋଟାକ ଆକାଶ ଚାହେଁ, ଦୁଇ ଜଣ ଯାକ ମିଶିକିରି, ସେ ହାତରେ ସିଏ ଟେକିବ, ଏ ହାତରେ ମୁଁ ଟେକିବି। ନାରୀ ପୁରୁଷ ଯେଉଁଠି ଘର ବାନ୍ଧିଛନ୍ତି, ଆମେ ଦୁଇ ଜଣ ଯାକ ଆକାଶକୁ, ଗୋଟାକ ଆକାଶ ଆମେ ଦୁଇ ଜଣ ଯାକ ଉପଭୋଗ କରିବୁ। ହାଫ୍ ଦ ସ୍କାଏକୁ ମୁଁ ବିଶ୍ୱାସ କରେ।
ଆପଣଙ୍କ ଚିନ୍ତାଧାରାକୁ ଗ୍ରହଣ କରନ୍ତି ଆପଣଙ୍କ ଘରେ ବା ବାହାରେ, ଯେତେବେଳେ ବୋଲ୍ଡଲି ଆପଣ ଗୋଟେ ଇସ୍ୟୁ କୁହନ୍ତି ଯେ ଜାତିକି ମାନିବିନି, ଧର୍ମକୁ ମାନିବିନି, ପୁରୁଷ ଯାହା ନାରୀ ସେଇଆ?
ପ୍ରଥମେ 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 ଟିକେ ଅସୁବିଧା ହଉଥିଲା। ନାଇଁ, ମୋ ଘରେ ପୁରୁଷ ଯାହା ନାରୀ ସେୟା ସିନା ମୁଁ କହୁଛି, କିନ୍ତୁ ନାରୀଟି ଯାହା କରେ ମୁଁ ସେୟା କରେ। ଆପଣ ତ ମୋ ଘରକୁ ଆସିନାହାନ୍ତି, ମୋ ଘରେ ମୋ ସାଙ୍ଗରେ ଯେଉଁମାନେ ଚଳନ୍ତି, ମୋ ସାଙ୍ଗରେ ଯେଉଁମାନେ କ୍ଲୋଜ୍, ସେମାନେ ଜାଣନ୍ତି ଯେ ମୋତେ ସମସ୍ତ କାମ କରିବାକୁ ପଡ଼େ।
ଓଡ଼ିଶା ସମାଜରେ ଆପଣ ଭାବୁଛନ୍ତି କି ଇକ୍ୱାଲିଟି ଅଛି ନାରୀ ଆଉ ପୁରୁଷ ଭିତରେ?
ସବୁ ଦେଶରେ ମୁଁ ଦେଖିଛି ସ୍ତ୍ରୀ ଲୋକମାନେ ବହୁତ କାମ କରନ୍ତି, ପୁରୁଷମାନଙ୍କ ଅପେକ୍ଷା ଅଧିକା କାମ କରନ୍ତି। ଏପରିକି ଆମେରିକାନ ସ୍ତ୍ରୀ ଲୋକମାନେ, ୟୁରୋପିଆନ ସ୍ତ୍ରୀ ଲୋକମାନେ, ଗୋଟେ ୱିମେନ୍ ଅର୍ଗାନାଇଜେସନର ହେଉଥିଲା ଗୋଟେ ସୁଇଜରଲ୍ୟାଣ୍ଡରେ ଗୋଟେ କନଫରେନ୍ସ ହେଉଥିଲା, ସେଠି ଗୋଟେ ଆମେରିକାନ ଲେଡି ତା ମୁଣ୍ଡରେ ଦେଖେଇଲା ଫଟା, ମାଡ଼ ଖାଇଛି। ସେମାନେ ଯେତେ ମାଡ଼ ଖାଆନ୍ତି ଆମେ ସେତେ ମାଡ଼ ଖାଉନି, ଭାରତୀୟ ମହିଳାମାନେ ସେତିକି ମାଡ଼ ଖାଆନ୍ତିନି।
ଯୋଉ ବିନ୍ଦୁରୁ ଆମେ ଆରମ୍ଭ କରିଥିଲେ ଜଗନ୍ନାଥ ମନ୍ଦିର କଥା, ସତରେ ଆପଣ ଆଉ ଜଗନ୍ନାଥ ମନ୍ଦିର ଭିତରକୁ ଯିବେନି?
ନାଇଁ, ଏ ଯେଉଁ କହିଲି, ଦେଖନ୍ତୁ, ଇଏ ହେଉଛି ଗୋଟେ ଆମର କଲଚରାଲ ଜିନ୍ରେ ଜଗନ୍ନାଥ ଅଛନ୍ତି। ଆମେ ଆଖି ବୁଜିଦେଲା ମାତ୍ରେ ଆମକୁ ଜଗନ୍ନାଥ ଦିଶନ୍ତି, କିନ୍ତୁ not ନେସେସରିଲି ମନ୍ଦିର ଯିବା ଉଚିତ ବୋଲି, ମନ୍ଦିର ନଗଲେ ଯେ ତମେ ଜଗନ୍ନାଥଙ୍କୁ ଧ୍ୟାନ କରିପାରିବନି ଏମିତି କଥା ନାହିଁ। ଆମେ ଯାଇଛୁ, ଭଲ ଲାଗେ, ମନକୁ ଶାନ୍ତି ଆସେ, ତାଙ୍କ ପାଖରେ ସବୁ ଛାଡ଼ି ଦେଇ ଆସୁ, ତମ ଇଚ୍ଛା, ତମେ ଯାହା କରୁଛ କର। ଏଇଟା ଗୋଟେ ସାଇକୋଥେରାପି।
କିନ୍ତୁ ଏଇ ମହାରାଷ୍ଟ୍ର ଘଟଣା ଘଟିଲା ପରେ ଆପଣ ବ୍ୟଥିତ ହେଇଛନ୍ତି?
ନାଇଁ, ଖାଲି ମହାରାଷ୍ଟ୍ର ନୁହେଁ, ଯେତେବେଳେ ଏମିତି ଗୋଟେ ଘଟଣା ଜଗନ୍ନାଥ ମନ୍ଦିରରେ ଘଟିଛି, ଖରାପ ବ୍ୟବହାର କରିଛନ୍ତି, ଇଲିଆନାଙ୍କୁ ମାରିଲେ, ଆଉ ଜଣେ ଆମେରିକାନ ଦମ୍ପତି ଆସିଥିଲେ ତାଙ୍କୁ ବି ମାରିଥିଲେ, କି ପୋତା ହେଲା, ଖାଲି ମାରିବା କଥା କାହିଁ ପଡ଼ିଛି?
ଯେତେବେଳେ ସେବାୟତ ମାନେ ବାଡ଼ିଆପିଟା କରନ୍ତି।
ଖାଦ୍ୟ କ'ଣ ପୋତା ହେବ? ଲକ୍ଷ ଲକ୍ଷ ଟଙ୍କାର ଖାଦ୍ୟ କ'ଣ ପୋତା ହେବ? ଏବେ ପୋତା ହେଇଥିଲା ଆପଣ ଜାଣିଥିବେ, ଆଉ ଥରେ ପୋତା ହେଇଥିଲା କେତେ ଲକ୍ଷ ଟଙ୍କାର। ମୁଁ ସେତେବେଳେ ଗୋଟେ ଆର୍ଟିକଲ, ବଡ଼ ଲମ୍ବା ଆର୍ଟିକଲ ଲେଖିଥିଲି। ମୁଁ ଲେଖିଥିଲି ଖାଦ୍ୟ ପୋତା ହେବାକୁ କିଏ ସେ ଅନୁମତି ଦେଲା, ତାଙ୍କୁ ଆଦେଶ ଦେଲା? ସେଇଟା ପ୍ରସାଦଟା ହେଉଛି ଖାଦ୍ୟ, ବାହାରେ ଭିକାରୀମାନେ ବସୁଛନ୍ତି, ଲକ୍ଷ ଲକ୍ଷ ଶିଶୁ ଅନାହାରରେ ମରୁଛନ୍ତି ଓଡ଼ିଶାରେ।
ଏଇ ଯେଉଁମାନେ ପୋତିଲେ, ତାଙ୍କ ପେଟରେ ଯଦି ଭୋକ ଥାନ୍ତା, କ୍ଷୁଧା ଥାନ୍ତା, ସେମାନେ ସେଇଠି ତଳେ ଚକା ମାରିକିରି ସେଇ ଦୂଷିତ ବୋଲି ଯାହାକୁ କହୁଛନ୍ତି, ଅଶୌଚ ବୋଲି ଯେଉଁ ଖାଦ୍ୟକୁ କହୁଛନ୍ତି, ତାକୁ ସେ ଭକ୍ଷଣ କରିଥାନ୍ତେ। ତାଙ୍କ ପେଟରେ କ୍ଷୁଧା ନାହିଁ, ତେଣୁ ସେ ତାକୁ ପୋତିଲେ। ଏଇ ଯେଉଁ ଖାଦ୍ୟକୁ ପୋତିଲେ, ସେ ହେଉଛି ପବ୍ଲିକ ପ୍ରପର୍ଟି ଏବଂ ଏଇଟା ଗୋଟେ social crime.
Social crime. ତ Madam, ଏଣିକି ଆପଣ ଯିବେ କି ନାହିଁ ମନ୍ଦିର ଭିତରକୁ?
Social crime. ନାଇଁ, ମୁଁ ତ ବାହାରେ ଦର୍ଶନ କରିବି।
ବାହାରେ ଦର୍ଶନ କରିବେ।
ଯେପର୍ଯ୍ୟନ୍ତ ସୁଧାର ନ ଆସିଛି। ମୋର ଗୋଟିଏ କଥା ଏଠି କହିବା କଥା ହେଲା, କମିଶନ କାହିଁକି ବସିଲା?
ତ ମ୍ୟାଡ଼ାମ, କି ପ୍ରକାର ସୁଧାର ଆପଣ ଚାହୁଁଛନ୍ତି? ମଣିଷ ଚରିତ୍ରର କ'ଣ କଥା କଥା ବଦଳିଯିବ ନା?
ଚରିତ୍ର ନୁହେଁ, ଚରିତ୍ର ନୁହେଁ। ଏଠି କେମିତି ହେଇଛି, ଆମର ତିରୁପତିର ସିଷ୍ଟମଟା କାହିଁକି ଲାଗୁ ହେବନି ଏଠି? ଯେତିକି ସଂଖ୍ୟକ ଦରକାର ସେତିକି ସଂଖ୍ୟକ କାହିଁ ନ ଯିବେ?
ସେବାୟତ ସେତିକି ସଂଖ୍ୟକ।
ହଁ, ଯେତିକି ସଂଖ୍ୟକ ତାଙ୍କର ଡ୍ୟୁଟି ଆୱାର ହବ। ମୁଁ ବିସ୍ତାର ଭାବରେ 9 ପୃଷ୍ଠାର ଦେଇଛି ମୋର।
ଆପଣ ଭାବୁଛନ୍ତି ଆପଣ କଥା ଶୁଣିବେ କି?
ନାଇଁ, ମୁଁ କମିଶନକୁ ଦେଇଦେଇଛି। କମିଶନ ତାଙ୍କର ଯାହା ନିଷ୍କର୍ଷ ବାହାର କରିଥିବେ, ଦେଇଥିବେ, ମୁଁ ଜାଣିନି ସେଥିରୁ। ତିରୁପତି ଢାଞ୍ଚାରେ କେମିତି ହେଇପାରିବ ଏଠି, ଏତିକି କମ୍ ସ୍ପେସ୍ ଭିତରେ ଏମିତି ଯିବେ, ଏମିତି ଦର୍ଶନ କରିଦେବେ, ଏମିତି ବୁଲିକି ଚାଲି ଆସିବେ, ସେଟାକୁ ମୁଁ ଗୋଟେ ନକ୍ସା କରିକିରି ବି ସେଥିରେ ଦେଖେଇଛି।
ଦେଇଛନ୍ତି ଆପଣ?
ହଁ, ଏଇଭଳି ବି ହେଇପାରିବ।
ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ରହିବ ଯେ ଆଜିକାଲି ଓଡ଼ିଶାର ସାହିତ୍ୟିକମାନେ କୌଣସି ସାମ୍ପ୍ରତିକ ପ୍ରସଙ୍ଗ ଉପରେ କାହିଁକି ମୁହଁ ଖୋଲନ୍ତି ନାହିଁ? ସେମାନେ କେବଳ ତାଙ୍କର
ମୁହଁ କାହିଁ ଖୋଲିବେ? ସେ ତ କଲମରେ ଲେଖୁଛନ୍ତି। ସମସ୍ତେ କାହିଁକି ମୁହଁ ଖୋଲିବେ?
ଆପଣ ଭାବୁଛନ୍ତି କେବଳ ସେତିକି ଲେଖିଦେଲେ ହେଇଯିବ?
ଗୋଟେ ରାଇଟର କଲମରେ ଯୁଦ୍ଧ କରେ। ତା ହାତରେ ଖଣ୍ଡା ତଲୱାର ଧରି ଯୁଦ୍ଧ କରିବାର ନାହିଁ, ରାସ୍ତାକୁ ଓହ୍ଲେଇକିରି ସ୍ଲୋଗାନ ଦେବାର ନାହିଁ ଗୋଟେ ରାଇଟରର। ଯାହା ରାଇଟର କହିବ ତାର ଲେଖାରେ ଦେବ, ତା ଶବ୍ଦରେ ଦେବ। ତା ଶବ୍ଦଟା ଏତେ ଶକ୍ତିଶାଳୀ ଯେ ଗୋଟିଏ ଶବ୍ଦ ଗୋଟିଏ ବୋମା ବିସ୍ଫୋରଣ ଠାରୁ ଅଧିକ ହେଇପାରେ।
କିନ୍ତୁ ଆପଣମାନେ ସେଭଳି ଶବ୍ଦ କରୁଛନ୍ତି କି?
ଭିନ୍ନ ଭିନ୍ନ ଭାବରେ ସେଟା ସେ ପ୍ରକାଶ କରୁଛନ୍ତି। ସେମାନେ ବି ଦୁଃଖିତ, ସେମାନେ ମଧ୍ୟ କ୍ଷୁବ୍ଧ, ଦୁଃଖିତ, ମର୍ମାହତ ଯାହା ସବୁ ଘଟୁଛି ସୋସାଇଟିରେ, ସମାଜରେ ଯେଉଁ ଭ୍ରାନ୍ତିକର ଜିନିଷ ସବୁ ହେଉଛି, ଯୁଦ୍ଧ ହେଉଛି, ହିଂସା ହେଉଛି, ଜାତିଭେଦ ହେଉ କି ଅମାନବିକତା ହେଉ। ବର୍ତ୍ତମାନ ତ ମାନବିକତା କହିଲେ, ହ୍ୟୁମାନିଟି କହିଲେ ଆମେ ତା ଭିତରକୁ ନେଇ ଆସିଲୁଣି ପରିବେଶକୁ।
ଆପଣଙ୍କର ଲୋକମାନଙ୍କର ଆଗ୍ରହ ରହୁଛି କି ଓଡ଼ିଆ ସାହିତ୍ୟ ପ୍ରତି?
ନାଇଁ, ଓଡ଼ିଆ ସାହିତ୍ୟ କ'ଣ ହେଉଛି କି ବର୍ତ୍ତମାନ ଏଇ ପିଢ଼ିରେ ଡିଜିଟାଲ ମିଡ଼ିଆ ଆସିଲା ପରେ ସବୁ କମି କମି ଯାଉଛି, ଡିଷ୍ଟ୍ରାକ୍ସନ୍ ବହୁତ ହେଇଗଲାଣି।
ଡିଜିଟାଲ ମିଡ଼ିଆ ଆସିଲା ପରେ।
ତାଙ୍କର ସମୟ ତ ଆପଣମାନେ ସମସ୍ତେ ନେଇଗଲେ। ଆଉ ସେ କେତେବେଳେ କ'ଣ କରେ, ହାତରେ ଖଣ୍ଡେ ରହିଲା ସ୍ମାର୍ଟଫୋନ୍, ସେ ଖଣ୍ଡିକ ତ ସବୁ ସମୟ ହଁ, ସ୍ମାର୍ଟଫୋନ୍ ଭିତରେ ସାହିତ୍ୟ ରହିପାରିବନି କାହିଁ, ରହିବ।
ସ୍ମାର୍ଟଫୋନ୍ ଭିତରେ ସାହିତ୍ୟ ରହିପାରିବ କି?
ଆଇଡ଼ିଆ ଗୋଟେ ଗୋଟେ ରହିପାରିବ। ବୃହତ୍ତର ଗୋଟେ ବିଶାଳ ସାହିତ୍ୟ ରହିପାରିବନି, କିନ୍ତୁ ଆଇଡ଼ିଆ ତା ଭିତରେ ରହିପାରିବ। ସେ ଆଇଡ଼ିଆକୁ ପରେ ତାକୁ ତମେ ଏକ୍ସପାଣ୍ଡ କରିପାରିବ।
ସ୍ମାର୍ଟଫୋନ୍ ଭିତରେ ବି ସାହିତ୍ୟ ରହିପାରିବ?
ନିଶ୍ଚୟ ରହିପାରିବ।
ଆପଣ ଓଡ଼ିଶା ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଜଗନ୍ନାଥ ମନ୍ଦିର ଭିତରକୁ ନ ଯାଇ ବାହାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ମନ୍ଦିରରେ ସୁଧାର ଆଣିବା ପାଇଁ।
ନାଇଁ, ସେଇ ପର୍ଯ୍ୟନ୍ତ, ତାପରେ ମନ୍ଦିର ଭିତରକୁ ଯାଆନ୍ତୁ। ମନ୍ଦିରଟା ମନ୍ଦିର ହେଇକି ରହୁ।
ମନ୍ଦିର ମନ୍ଦିର ହେଇ ରହୁ।
ହଁ, ମଞ୍ଜୁଳ ହେଇକି ରହୁ।
ମନ୍ଦିର ହେଇ ରହୁ। ବହୁତ ଧନ୍ୟବାଦ ମ୍ୟାଡ଼ାମ।
ନମସ୍କାର।